ଟିକିରି ସ୍କୁଲରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ। କାଶିପୁର ବ୍ଲକ ଟିକିରି ସ୍ଥିତ ଟିକିରି ଉପିସ୍କୁଲ ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ଅଗଷ୍ଟ ୧୫ ସ୍ୱାଧୀନତା ଦିବସକୁ କେମିତି ପାଳନ କରାଯିବ ଓ କେମିତି ସୁତାର ରୂପେ ପାଳନ କରାଯିବ ତା ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଏହି ସ୍କୁଲରେ ୭ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିବାବେଳେ ସମୁଦାୟ ୩୧୧ ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ୮ଟି କ୍ଲାସ୍ ରୁମ୍ ରହିଥିବା କହିଛନ୍ତି। ତେବେ ୩୧୧ ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିବା ବେଳେ ଆଉ ଗୋଟିଏ କ୍ଲାସ୍ ରୁମ୍ ପାଇଁ ପ୍ରସ୍ତାବ ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ନିଳାଦ୍ରୀ ଷାଉଁତା। ତେବେ ଉକ୍ତ ବୈଠକରେ ଯୋଗେଶ୍ୱର ବେନିଆ, ଶିକ୍ଷୟତ୍ରୀ ଚନ୍ଦ୍ରାବତୀ ପଣ୍ଡା, ବିଧାତା ମାଳି, ପ୍ରିୟବ୍ରତ ସାହୁ, ଚନ୍ଦନ ସାହୁ, ପୁଷ୍ପାଞ୍ଜଳି ଲେଙ୍କାଙ୍କ ସହ ସ୍କୁଲ ପ୍ରେସିଡେଣ୍ଟ ଟୁନା ନାଏକ ଉପସ୍ଥିତ ରହି ଶେଷରେ ପିଲାମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।